ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଜାତିଗତ ସର୍ଭେ ପରେ ବିହାର ସିଏମ୍ ନୀତିଶଙ୍କ ନୂଆ ଗୋଟି। ସୁପ୍ରିମକୋର୍ଟଙ୍କ ଧାର୍ଯ୍ୟ ସଂରକ୍ଷଣ ସୀମାକୁ ଟପି ରାଜ୍ୟରେ 65% କରିବାକୁ ବିଧାନସଭାରେ ପ୍ରସ୍ତାବ ଆଗତ। ଇଡବ୍ଲ୍ୟୁଏସ୍ ବର୍ଗଙ୍କ ପାଇଁ 10% ସଂରକ୍ଷଣର ପ୍ରାବଧାନ। ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ ସହିତ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ମୁହାଁ ଟିମ୍ ଆଫଗାନିସ୍ତାନ। 292 ରନ୍ର ଟାର୍ଗେଟର ପିଛା କରି କଙ୍ଗାରୁ ଦଳର ସାଂଘାତିକ ବ୍ୟାଟିଂ। ଏବେ ସ୍ଥିତି ସମ୍ଭାଳୁଛନ୍ତି ମ୍ୟାକ୍ସୱେଲ୍ ଏବଂ କମିନ୍ସ। 24 ମହାସମର ପୂର୍ବରୁ ସରିଲା ସେମିଫାଇନାଲର ପ୍ରଥମ ଚରଣ। କଡ଼ା ସୁରକ୍ଷାରେ ଛତିଶଗଡ଼ ବିଧାନସଭାରେ ପ୍ରଥମ ପର୍ଯ୍ୟାୟ ଭୋଟିଂରେ ସନ୍ଧ୍ୟା 5ଟା ସୁଦ୍ଧା 70%ରୁ ଅଧିକ ମତଦାନ। ମିଜୋରାମର ସବୁ ଆସନ ପାଇଁ ମଧ୍ୟ ପଡ଼ିଲା ଭୋଟ। ପ୍ରଥମ ଥର ପାଇଁ ସୌର ଝଡ଼ର ସାମ୍ନା କଲା ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1। 10 ଘଣ୍ଟା ଧରି ତୀବ୍ରତା ମାପିବାରେ ସକ୍ଷମ ହେଲା ହିଲିୟସ୍ ପେଲୋଡ୍। ସୂର୍ଯ୍ୟ ରହସ୍ୟ ଭେଦିବାକୁ ସେପ୍ଟେମ୍ବର 2 ତାରିଖରେ ହୋଇଥିଲା ଲଞ୍ଚ। ସାରା ଦେଶରେ ଘାତକ ବାଣ ଉପରେ ସୁପ୍ରିମ କଟକଣା। ବେରିୟମ ସଲ୍ଟ ମିଶ୍ରିତ ବାଣ ଉପରେ ରୋକ ଲଗାଇବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ରାଜସ୍ଥାନର ଏକ ମାମଲାର ଶୁଣାଣି କରିବା ବେଳେ ଦେଶରେ ପ୍ରଦୂଷଣ ସୃଷ୍ଟିକାରୀ ବାଣ ନିୟନ୍ତ୍ରଣ ପାଇଁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଚାଲିଛି ତ ଆଇନର ଶାସନ। ଅମ୍ବାଭୋନା ଥାନା ଭଙ୍ଗାରୁଜା ମାମଲାରେ ବିଜେଡି ଟାର୍ଗେଟରେ ପୋଲିସ। ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ସୁଶାନ୍ତ ସିଂ। ଗିରଫ ନ କରିବାକୁ ସମର୍ଥକଙ୍କ ଖୋଲା ଧମକ। ଡିଜିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନର ଦାବି କଲା ବିଜେପି। ଭୋଟ ହାତେଇବାକୁ ଥୋପ ପରେ ଥୋପ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏଁ ଖେଳ କରିବେ ସରକାର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 13ରୁ 15 ବର୍ଷ ବୟସ୍କଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଚାଲିଛି ପଞ୍ଜୀକରଣ। ଭୋଟ ଭେଳିକି କହି ବର୍ଷିଲେ ବିରୋଧୀ। ଏବଂ ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ପିପିଲିରୁ ପୁରୀ ଯାଏଁ ଭିଡ଼। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ରାଜନେତା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଜାତିଗତ ସର୍ଭେ ପରେ ନୂଆ ଗୋଟି ଚଳାଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁପ୍ରିମକୋର୍ଟଙ୍କ ଧାର୍ଯ୍ୟ ସଂରକ୍ଷଣ ସୀମାକୁ ଟପି ରାଜ୍ୟରେ 65% ରିଜର୍ଭେସନ ଲାଗି ଏକ ପ୍ରକାର ପ୍ରସ୍ତାବ ଆଗତ କରିଛନ୍ତି ସେ ବିଧାନସଭାରେ। ଜାତିଗତ ସଂରକ୍ଷଣରେ ସର୍ବୋଚ୍ଚ ସୀମା 50% ବୋଲି ସୁପ୍ରିମକୋର୍ଟଙ୍କ 1992 ମସିହାର ରାୟ ରହିଛି। ତେବେ ଆଜି ନୀତିଶ କ୍ୟାବିନେଟ୍ ପକ୍ଷରୁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ପାଇଁ ସଂରକ୍ଷଣ ସୀମା 50ରୁ 65%କୁ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ ଏସ୍ସି ବର୍ଗ ପାଇଁ 20%, ଏସ୍ଟି ପାଇଁ 2% ସଂରକ୍ଷଣ ରଖାଯାଇଥିବା ବେଳେ ଓବିସି ଏବଂ ଇବିସିଙ୍କ ପାଇଁ ସଂରକ୍ଷଣ 30ରୁ 40%କୁ ବୃଦ୍ଧି କରାଯାଇଛି। ଏହା ବାଦ ଆର୍ଥିକ ଦୁର୍ବଳ ବର୍ଗ ବା ଇଡବ୍ଲ୍ୟୁଏସ୍ ପାଇଁ ମଧ୍ୟ 10% ସଂରକ୍ଷଣ ରହିବ। ସେପଟେ ଆଜି ପ୍ରକାଶିତ ବିହାର ଜାତିଗତ ସର୍ଭେର ଦ୍ୱିତୀୟ ରିପୋର୍ଟରୁ ସାମ୍ନାକୁ ଆସିଛି ଉଦ୍ବେଗଜନକ ତଥ୍ୟ। ବିହାରରେ 34% ଲୋକଙ୍କର ମାସିକ ରୋଜଗାର 6000 ଟଙ୍କାରୁ କମ୍ ଏବଂ 42% ଏସ୍ସି ଏସ୍ଟି ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବାର ଜଣାପଡ଼ିଛି।
न्याय के साथ विकास का हमारा संकल्प है। जिस दिन हम काम संभाले हैं, भूलिए मत, न्याय के साथ विकास का हमारा संकल्प है, ये काम को करेंगे। और लास्ट में हम आग्रह करेंगे कि अगर थोड़ा भी आपको लगता है कि राज्य में हुआ तो ये सब काम शुरू कर दिया जाएगा। और अगर केंद्र सरकार जाति आधारित जनगणना पूरे तौर पर करा करके, और हम तो आग्रह करेंगे उनसे भी कि आर्थिक स्थिति की भी पूरी जानकारी सबका ले लीजिए और उसी से और नीतियां वहां से बना दीजिए, तो उससे सबको लाभ होगा, सब आगे बढ़ेगा। हम तो केंद्र सरकार से भी अपील करेंगे। और जो कुछ भी रिपोर्ट है, हम लोग ये सारी रिपोर्ट आज यहां मीटिंग हो रही है और आज विधान परिषद में भी हो जाएगा। उसके बाद सब हम लोग केंद्र सरकार को भी ये सारी बातों को भेज देंगे कि आप लोग भाई आगे और जो करना है करिए। अब हम लोग तो यहां पर कर चुके हैं, इसलिए यहां के सुधार के लिए हम लोगों की हैसियत है, उसको करेंगे।
ଏବେ ଖେଳ ଖବର। ବିଶ୍ୱକପ୍ କ୍ରିକେଟରୁ ଖବର ଆସୁଛି ଯେ ବିଶ୍ୱକପ୍ କ୍ରିକେଟରେ ଆଫଗାନିସ୍ତାନର ଆଉ ଏକ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଫଗାନ ବୋଲିଂ ଆଗରେ ତିଷ୍ଠି ପାରୁନାହିଁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍। 292 ରନ୍ର ପିଛା କରି କଙ୍ଗାରୁ ଦଳର ବଡ଼ ବିପର୍ଯ୍ୟୟ ଘଟିଛି। ବଡ଼ ବ୍ୟାଟିଂ ବିପର୍ଯ୍ୟୟ। ଦଳୀୟ ସ୍କୋର 100 ପାର କରିବା ଆଗରୁ 7ଟି ୱିକେଟ୍ ହରାଇ ସଂଘର୍ଷ କରୁଛି ଏବେ ଅଷ୍ଟ୍ରେଲିଆ। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦୁଇ ଓପନର ଇବ୍ରାହିମ ଜନ୍ଦ୍ରାନ ଏବଂ ରେହମାନୁଲ୍ଲା ଗୁରବାଜ ଦଳ ପାଇଁ ଭଲ ଆରମ୍ଭ କରିଥିଲେ। ଗୁରବାଜ 21 ରନ୍ କରି ଆଉଟ୍ ହେବା ପରେ ଜଦ୍ରାନଙ୍କ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଅପରାଜିତ 129 ରନ୍ ସେ କରିଥିଲେ। ସେହିପରି ରେହମତ ଶାହ 30 ରନ୍ ଏବଂ ହସମତୁଲ୍ଲା ସହିଦି 26 ରନ୍ ଏବଂ ଶେଷ ବେଳକୁ ରସିଦ ଖାଁ 35 ରନ୍ର ଏକ ଉପଯୋଗୀ ଇନିଂସ ଖେଳି ଦଳର ସ୍କୋରକୁ 5 ୱିକେଟ୍ରେ 291 ରନ୍ରେ ପହଞ୍ଚାଇଥିଲେ। ଏବେ ଅଷ୍ଟ୍ରେଲିଆ ଧୀରେ ଧୀରେ ଖେଳକୁ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ମ୍ୟାକ୍ସୱେଲ୍ ଶତକ ଜମାଇଛନ୍ତି ଏବଂ କ୍ରିଜ୍ରେ ବର୍ତ୍ତମାନ ମ୍ୟାକ୍ସୱେଲ୍ ଏବଂ କପ୍ତାନ କମିନ୍ସ ଉପସ୍ଥିତ ରହିଛନ୍ତି। 24 ମହାସମର ପୂର୍ବରୁ ସରିଛି ସେମିଫାଇନାଲର ପ୍ରଥମ ଚରଣ। କଡ଼ା ସୁରକ୍ଷାରେ ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟିଂ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 70%ରୁ ଅଧିକ ମତଦାନ। ଆଜି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 20ଟି ସିଟ୍ରେ ମତଦାନ ହୋଇଛି। ଛତିଶଗଡ଼ର ମୋଟ 90ଟି ଆସନରୁ ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ କରାଯାଇଛି। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ଏହି ନିର୍ବାଚନ ପାଇଁ 60,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ଏହି ପର୍ଯ୍ୟାୟରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ବିଜେପି ନେତା ତଥା ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ। ମଇଦାନରେ ଅଛନ୍ତି 223 ଜଣ ପ୍ରାର୍ଥୀ। ମାଓ ଅଞ୍ଚଳର 12ଟି ନିର୍ବାଚନ ମଣ୍ଡଳୀରେ 29 ବୁଥ୍ କରାଯାଇଛି। ତେଣେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମର ସବୁ ଆସନ ପାଇଁ ମଧ୍ୟ ପଡ଼ିଛି ଭୋଟ। ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୁଡ୍କୁ ଆସିଛି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଏଭଳି ମିଛ ଏବଂ ଆପତ୍ତିଜନକ ଭିଡିଓ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ନେଇ ଆଜି ଏକ ଆଡଭାଇଜରୀ ଜାରି କରାଯାଇଛି। ଯଦି ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରାଯାଇଛି, ତୁରନ୍ତ ଡିଲିଟ୍ କରିବାକୁ ଏଥିରେ କୁହାଯାଇଛି। ନହେଲେ ଅଭିଯୋଗ ହେବାର 36 ଘଣ୍ଟା ଭିତରେ ଏହାକୁ ହଟାଇବ କେନ୍ଦ୍ର। ସେପଟେ ରଶ୍ମିକାଙ୍କ ଫେକ୍ ଭିଡିଓ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଭିଡିଓ କେଉଁ ଉତ୍ସରୁ ଅପଲୋଡ ହୋଇଛି, କିଏ ଏହାକୁ ବନାଇଥିଲା, ସେ ସବୁ ଦିଗ ଉପରେ ତଦନ୍ତ ହେଉଛି। ଅପରପକ୍ଷରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଭିଡିଓରେ ଥିବା ଯୁବତୀ ଜରା ପଟେଲ। ତାଙ୍କ ଭିଡିଓକୁ ଏମିତି ଭାବେ ଭାଇରାଲ କରାଯିବ ବୋଲି ସେ କେବେ ମଧ୍ୟ କଳ୍ପନା କରିନଥିଲେ ବୋଲି ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରି କହିଛନ୍ତି। ପ୍ରଥମ ଥର ପାଇଁ ସୌର ଝଡ଼ର ସାମ୍ନା କଲା ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1। 10 ଘଣ୍ଟା ଧରି ଏକ୍ସରେ ବିସ୍ଫୋରଣ ତୀବ୍ରତା ମାପିବାରେ ସକ୍ଷମ ହୋଇଛି ହିଲିୟସ୍ ପେଲୋଡ୍। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂର୍ଯ୍ୟ ରହସ୍ୟ ଭେଦିବାକୁ ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1କୁ ଲଞ୍ଚ କରିଥିଲା ଇସ୍ରୋ। ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 point ଅଭିମୁଖେ ଯାତ୍ରା କରୁଛି। ଏହା 2024ରେ ସେଠାରେ ପହଞ୍ଚିବାକୁ ଥିବାବେଳେ ତା ପୂର୍ବରୁ କାର୍ଯ୍ୟ ଆରମ୍ଭ କରିସାରିଛି। ସୂର୍ଯ୍ୟରୁ ନିର୍ଗତ ଏକ୍ସରେ ଏବଂ ଅତି ବାଇଗଣୀ ରଶ୍ମି ସମ୍ପର୍କିତ ତଥ୍ୟ ହାସଲ କରିବା ଲାଗି ଏଥିରେ ଖଞ୍ଜା ଯାଇଥିବା ସ୍ୱତନ୍ତ୍ର ପେଲୋଡ୍ ବା ଯନ୍ତ୍ରାଂଶ ହିଲିୟସ୍ ଅକ୍ଟୋବର 29 ତାରିଖରେ 10 ଘଣ୍ଟା ପାଇଁ ପ୍ରଥମ ଥର ପାଇଁ ସୌରଝଡ଼ର ତୀବ୍ରତା ମାପିଥିଲା। ଦୀପାବଳି ଆଗରୁ ବାଣ ଫୁଟାକୁ ନେଇ ଆସିଲା ବଡ଼ କଟକଣା। ସାରା ଦେଶରେ ବାଣ ଫୁଟାଇବା ଉପରେ ସୀମିତ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଘାତକ ବାୟୁ ପ୍ରଦୂଷଣ କରୁଥିବା ବେରିୟମ ସଲ୍ଟ ମିଶ୍ରିତ ବାରୁଦରୁ ତିଆରି ବାଣ ଉପରେ ନିଷେଧାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। 2018 ମସିହାରେ ମଧ୍ୟ ଏହା ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ତେବେ ଏହା କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ସାରା ଦେଶ ପାଇଁ ପ୍ରଯୁଜ୍ୟ ବୋଲି ଆଜି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ବୋପନ୍ନା ଏବଂ ଏମ୍ ଏମ୍ ସୁନ୍ଦରେଶ୍ୱରଙ୍କୁ ନେଇ ଗଠିତ ଖଣ୍ଡପୀଠ। ଆଜି ରାଜସ୍ଥାନର ଏକ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କେବଳ ରାଜସ୍ଥାନରେ ନୁହେଁ, ସାରା ଦେଶରେ ପ୍ରଦୂଷଣ ହେଉଛି, ତେଣୁ ପ୍ରଦୂଷଣ ସୃଷ୍ଟିକାରୀ ଏଭଳି ବାଣକୁ ନିୟନ୍ତ୍ରଣ କରାଯାଉ ବୋଲି ମତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ।
ବିଭିନ୍ନ ପ୍ରକାର ଧାତବ ପଦାର୍ଥ ସହିତ ସଲଫର, ଫସଫରସ୍ ଇତ୍ୟାଦି ରହୁଛି। ଏସବୁ ଯେତେବେଳେ ବାଣ ଫୁଟିବା ପରବର୍ତ୍ତୀ ସମୟରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି ବିଭିନ୍ନ ବିଷାକ୍ତ ବାଷ୍ପ ଭାବରେ, ପରଦିନ ଯେତେବେଳେ ସୂର୍ଯ୍ୟ ଆଲୋକ ତା ଉପରେ ପଡୁଛି, ସେସବୁରେ ରିଆକ୍ସନ ହେଇକରି ସ୍ମଗ ତିଆରି ହେଉଛି, ଯୋଉଟାକୁ ଆମେ ନିଶ୍ୱାସ ମାଧ୍ୟମରେ ଶରୀରକୁ ନେଉଛେ, ବହୁତ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର କରୁଛି। ବିଶେଷ ଭାବରେ ଛୋଟ ପିଲା ରହିଛନ୍ତି, ବୟସ୍କ ବ୍ୟକ୍ତି ରହିଛନ୍ତି, ରୋଗୀମାନେ ରହିଛନ୍ତି, ସେମାନେ ଅଧିକ ଆକ୍ରାନ୍ତ ହେବେ ଏହି ପ୍ରକ୍ରିୟା।
ମଦ ପିଇ ଘଟଣାସ୍ଥଳକୁ ଯାଇଥିଲା ପୋଲିସ, ବନ୍ଧୁକ ଦେଖାଇ ଦାଦାଗିରି ବି ଦେଖାଇଥିଲା। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ବରଗଡ଼ ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଜେଡିର ବିଧାୟକ ସୁଶାନ୍ତ ସିଂ। ବଡ଼ କଥା ହେଉଛି ଯେ ଏତେ ବଡ଼ ଘଟଣାରେ ପୋଲିସ କିନ୍ତୁ ଚୁପ୍ ରହିଛି। ଦେଖନ୍ତୁ ରିପୋର୍ଟ।
ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ ସେଠି, ବନ୍ଧୁକ ଟାଣିକିରି ଦାଦାଗିରି କରୁଛି ପୋଲିସ, ଯୋଉଥିପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ହେଇଛନ୍ତି।
ଲୋକ ଯଦି ଆରେଷ୍ଟ ହେଲା, ଆମେ 5000 ଲୋକ ବସାମୁ ଇନୁ। ଗୋଟେ ଲୋକ ପ୍ରତି 5000 ଲୋକ ବସାମୁ।
ବରଗଡ଼ରେ ବିଜେଡି ବନାମ ପୋଲିସ। ଅମ୍ବାଭୋନା ଥାନା ଭଙ୍ଗରାଜ ଘଟଣାରେ ଆଟାକ୍ ଆଉ କାଉଣ୍ଟର ଆଟାକ୍। ପୋଲିସ ବିରୋଧରେ ବିଧାୟକ ସୁଶାନ୍ତ ସିଂଙ୍କ ସାଂଘାତିକ ଅଭିଯୋଗ। ପୁଣି ଗିରଫ ନ କରିବାକୁ ବିଜେଡି ନେତାଙ୍କ ଖୋଲା ଧମକ।
ପିକନିକ୍ ସ୍ଥଳରେ ନିଶା କାରବାର ଚାଲୁଥିଲା ବୋଲି ପୋଲିସର ସନ୍ଦେହ ପରେ ସୁଶାନ୍ତ ସିଂଙ୍କ ପାଲଟା ଅଭିଯୋଗ। କହିଛନ୍ତି, ମଦ ପିଇ ଘଟଣାସ୍ଥଳକୁ ଯାଇଥିଲା ପୋଲିସ, ଆଉ ବନ୍ଧୁକ ଦେଖାଇ ପିକନିକ୍ କରୁଥିବା ଯୁବକଙ୍କ ସହ ଦାଦାଗିରି କରୁଥିଲେ ପୋଲିସ ବାବୁ। ଖାଲି ସେତିକି ନୁହେଁ, ରାସ୍ତା ବନ୍ଦ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସୁଶାନ୍ତଙ୍କ ସମର୍ଥକ ତଥା ବିଜେଡି ନେତା। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ପ୍ରାୟ 100 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 6 ଜଣଙ୍କୁ ଗିରଫ କରିବା ପ୍ରତିବାଦରେ ଗତକାଲି ଭଟଲି ରାଜରାସ୍ତା ଅବରୋଧ କରିଥିଲେ ବିଜେଡି ନେତା ଓ କର୍ମୀ। ଗିରଫ ଲୋକଙ୍କୁ ତୁରନ୍ତ ଛାଡ଼ିବା ସହ ଅମ୍ବାଭୋନା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଖୋଦ୍ ବିଜେଡି ନେତା।
ସରକାର ଆମର ସବୁ ଆମର କେତେବେଳେ ବି ସେ ଗୋଟେ ଥାନା ଯିଏ ସେ ମୋତେ ବି କହିବାକୁ ଇଏ ଲାଗୁଛି, ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ ସେଠି, ବନ୍ଧୁକ ଟାଣିକିରି ଦାଦାଗିରି କରୁଛି ପୋଲିସ, ଯେଉଁଥିପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ହେଇଛନ୍ତି।
ଅମାବନା ପୋଲିସ ଯେନ୍ IIC ଅଛି, ସେ ଯାଇକିରି ସେମାନଙ୍କୁ ତାର ମାନେ ଏ ନିଶା ଦ୍ରବ୍ୟ ରଖିଛନ୍, ନିଶା ଦ୍ରବ୍ୟ ଏଇଟା କରୁଛନ୍ ବୋଲିକିରି ବହୁତ ସେମାନଙ୍କୁ ତାର ମାନେ ଟର୍ଚର କରୁଛନ୍।
ଆମେ ଏସ୍ପିଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କହିଥିଲେ କି ମାତ୍ର 6 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି, ତଦନ୍ତ ଚାଲିଛି, କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ।
ବଡ଼ କଥା ହେଉଛି, ପୋଲିସ ଉପରେ ଏତେ ବଡ଼ ହମଲା ପରେ ବି କାର୍ଯ୍ୟାନୁଷ୍ଠାନ ପୁରା ଥଣ୍ଡା। ଜମାରୁ ମୁହଁ ଖୋଲୁନାହାନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ନାହିଁ।
ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି। ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି।
ପ୍ରଶ୍ନ, ସିସିଟିଭି ଫୁଟେଜ ସତ୍ତ୍ୱେ କାହିଁକି ଅଭିଯୁକ୍ତଙ୍କୁ ହାତ ମାରିବାକୁ ଡରୁଛି ପୋଲିସ? ସୁଶାନ୍ତଙ୍କ ସମର୍ଥକଙ୍କୁ ଭୟ କରୁଛି କି ପୋଲିସ, ନା ସୁଶାନ୍ତଙ୍କ ପାଲଟା ଅଭିଯୋଗ ସତ? ଏସବୁ ଭିତରେ ସିସିଟିଭି ଫୁଟେଜ ଆଧାରରେ ସୁଶାନ୍ତ ସିଂ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଭେଟି ଦାବି କରିଛି ବିଜେପି। କଂଗ୍ରେସ ପକ୍ଷରୁ ମଧ୍ୟ ବରଗଡ଼ ଏସ୍ପି ଅଫିସ ଆଗରେ ପ୍ରତିବାଦ କରାଯାଇଛି।
ଦେଖନ୍ତୁ, ଆଜି ଯେତେବେଳେ ପୋଲିସ ଥାନାରେ ପଶିକିରି ଭାଙ୍ଗିଛନ୍ତି ଏବଂ ନିଜେ ଛିଡ଼ା ହେଇକିରି ସେଠି ଲୋକଙ୍କୁ ମୁସ୍କେଇଛନ୍ତି, ମତେଇଛନ୍ତି, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ପୋଲିସ ଉପରେ କାହାର ଭରସା ରହିବ ନାହିଁ। ଗୋଟିଏ ଥାନା ହେଲା, କାଲି ଏ କଥା ଅଲଗା ଜାଗାକୁ ନ ବ୍ୟାପୁ।
ଯଦି ନିଜେ କ୍ଷମତାରେ ଥାଇକରି ନିଜେ ଯାଇକି ଯଦି ନିଜେ ନିଜର ଅନୁଷ୍ଠାନକୁ ଭଙ୍ଗାରୁଜା କରିକରି ସବୁ କରିବେ, ତାହେଲେ ଏଠି ନିର୍ଭରଦ୍ରଷ୍ଟା ଭାବରେ ପୋଲିସ ଯେଉଁ ଚୁପ୍ ହେଇକରି ବସିଛି, ଏ ତାର ଅର୍ଥ କ'ଣ? ସବୁ ଫୁଟେଜ ଥାଇକରି, ସବୁ ଥାଇକରି ଏ ସରକାରର ଦମ୍ ନାହିଁ ନବୀନ ପଟ୍ଟନାୟକର ଯେ ଏମାନେ ତାଙ୍କର ଦଳର କୌଣସି ଲୋକକୁ କିଛି କହିପାରିବା।
ପୋଲିସ ତା କର୍ତ୍ତବ୍ୟ କଲାବେଳେ କେଉଁଠି ମଧ୍ୟ ତ୍ରୁଟି କରିଦେଉଥିବ, ସେ ତ୍ରୁଟିଟା କେଉଁଠି ନେତୃତ୍ୱଙ୍କ ମନ ଭିତରେ ଥିବ। ଆଇନ ଶୃଙ୍ଖଳା ଉପରେ ସରକାର ପୋଲିସକୁ ସେ କ୍ଷମତା ଦେଇଛନ୍ତି, ଆଇନ ତା ବାଟରେ ଯାଉ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା।
ଗତ ରବିବାର ଦିନ ନିଶା କାରବାର ଖବର ପାଇ ସୁଶାନ୍ତଙ୍କ ସମର୍ଥକମାନେ କରୁଥିବା ଭୋଜିରେ ଚଢ଼ାଉ କରିଥିଲା ପୋଲିସ। ହେଲେ କୌଣସି ନିଶାଦ୍ରବ୍ୟ ନ ମିଳିବା ପରେ ଥାନାକୁ ଆସି ଏମିତି ଲଙ୍କାକାଣ୍ଡ ଭିଆଇଥିଲେ ସୁଶାନ୍ତଙ୍କ ସମର୍ଥକମାନେ। ଘଟଣାର 2 ଦିନ ପରେ ବି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ବରଗଡ଼ ପୋଲିସ ବ୍ୟାକଫୁଟ୍ରେ ଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନ୍ୟ ଜଣଙ୍କର ସ୍କିନ୍ ବା ଚର୍ମ ବି ଦେଇପାରେ ନୂଆ ଜୀବନ। ଆଲୋଗ୍ରାଫ୍ଟ ଚିକିତ୍ସା ଜରିଆରେ ମିଳିପାରୁଛି ଏଇଭଳି ସଫଳତା। ନିକଟରେ ବିଦ୍ୟୁତ ଆଘାତରେ ଶରୀରର 70 ଭାଗ ପୋଡ଼ି ହୋଇଯାଇଥିବା ଦୁଇ କୋମଳମତୀ ଶିଶୁଙ୍କୁ ଏହି ଚିକିତ୍ସା ପଦ୍ଧତିରେ ଏମ୍ସର ଭୁବନେଶ୍ୱର ଦେଇଛି ଦ୍ୱିତୀୟ ଜୀବନ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ।
ଇଏ ଭୁବନେଶ୍ୱର କେଶୁରାର 6 ବର୍ଷିୟା ଶ୍ରାବଣୀ ମଲ୍ଲିକ ଜୁନ୍ 9ରେ ଛାତ ଉପରେ ଖେଳୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ହାତ ଲାଗିଯିବାରୁ ଦୁଇ ହାତ ସହ ପୁରା ପେଟ ପୋଡ଼ି ଯାଇଥିଲା। ପରିବାର ଲୋକେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲ ଯାଇ ନିରାଶ ହୋଇଥିଲେ। ଡାକ୍ତର କହିଲେ ଉଭୟ ହାତ କାଟିଲେ ବି ଝିଅକୁ ବଞ୍ଚାଇବା ଅସମ୍ଭବ। ଶେଷ ଆଶା ନେଇ ପହଞ୍ଚିଲେ ଏମ୍ସ ଭୁବନେଶ୍ୱର ବର୍ନ ସେଣ୍ଟରରେ। ସେମିତି ଇଏ ହେଲେ ପୁରୀର 7 ବର୍ଷୀୟ ସୂର୍ଯ୍ୟକାନ୍ତ। ବିଜୁଳି ସଂସ୍ପର୍ଶରେ ଆସିବା ପରେ ମୁହଁକୁ ଛାଡ଼ି ପୁରା ଶରୀର ଜଳି ଯାଇଥିଲା। ପୁରୀ ବଡ଼ ମେଡିକାଲ ଡାକ୍ତର ହାତ ଟେକି ଦେବା ପରେ ଭଗବାନଙ୍କୁ ଭରସା କରି ଏମ୍ସ ଆସିଥିଲେ ପରିବାର ଲୋକ।
ଆମକୁ ତ କଟକରେ କହିଥିଲେ ପିଲା ହବନି ବୋଲିକି, ହାତ ଦୁଇଟା ନଷ୍ଟ କହିଥିଲେ। କହିଲେ ହେଲେ ଆମେ ବଞ୍ଚେଇ ପାରିବୁନି। ହେଲେ ଏଇଠି ଆସିକି ଆମ ଟ୍ରିଟମେଣ୍ଟ କଲେ ଏମ୍ସରେ, ହେଲେ ଭଲ ହେଇଯାଇଛି ପିଲାଟା।
ମୁଁ କିଛି ଆଶା ନାହିଁ, ମୁଁ ସବୁ କିଛି ମୁଁ ସେ ଡକ୍ଟରଙ୍କ ହାତରେ ଛାଡ଼ି ଦେଇଥିଲି। ଠାକୁର ଜଗନ୍ନାଥ ମୋ ପୁଅକୁ ଭଲ ରଖିଛନ୍ତି। ଦ୍ୱିତୀୟ ଭଗବାନ ହିଁ ମୋ ଡକ୍ଟର, ଆଉ କେହି ନାହିଁ।
ବର୍ନ ହେଲା ଦୁନିଆର ସବୁଠୁ ବହୁତ ବଡ଼ କଷ୍ଟ। ମାନେ ସେ ଛୁଆ ବଡ଼ ଲୋକଙ୍କ ଭଳିଆ କହୁଥାନ୍ତି କି ଆମକୁ ମାରିଦିଅ, କିନ୍ତୁ ଏ ଜୀବନ ଆଉ ଦରକାର ନାହିଁ ବୋଲି। ତ ତାଙ୍କୁ ସେତିକି ଇମୋସନାଲି ସପୋର୍ଟ ଦେଇ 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 ଏ ଲେବୁଲକୁ ତାଙ୍କୁ ଅଣାଯାଇଛି।
ଏଭଳି ସ୍ଥିତିରେ ଉଭୟ ଶିଶୁଙ୍କୁ ବଞ୍ଚାଇବା ଲାଗି ସ୍କିନ୍ ଆଲୋଗ୍ରାଫ୍ଟ ଏକମାତ୍ର ବିକଳ୍ପ ଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରେ ସ୍କିନ୍ ବ୍ୟାଙ୍କ ନଥିବାରୁ ଏ ଆଶା ବି ଫିକା ପଡ଼ିଥିଲା। କିନ୍ତୁ ସୌଭାଗ୍ୟର କଥା, ସେହି ସମୟରେ ଅନ୍ୟ ଜଣେ ରୋଗୀର ଚିକିତ୍ସା ଲାଗି ମୁମ୍ବାଇରୁ ଆସିଥିଲା ଏକ ସ୍କିନ୍। ସମ୍ପୃକ୍ତ ରୋଗୀଙ୍କ ମୃତ୍ୟୁ ହୋଇଯିବାରୁ ତାଙ୍କ ପରିବାର ଲୋକେ ଏ ସ୍କିନ୍କୁ ବର୍ନ ସେଣ୍ଟରକୁ ଦାନ କରିଥିଲେ, ଯାହାକି ଉଭୟ ଶିଶୁଙ୍କର ଜୀବନ ବଞ୍ଚାଇବାରେ ନେଇଥିଲା ପ୍ରମୁଖ ଭୂମିକା। ଯଦିଓ ଶ୍ରାବଣୀଙ୍କର ଦୁଇ ହାତ କାଟିବାକୁ ପଡ଼ିଥିଲା, ଏବେ ଉଭୟ ଶିଶୁ ସୁସ୍ଥ ହୋଇଗଲେଣି। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ ଏମ୍ସରେ କେବଳ ଅଟୋଗ୍ରାଫ୍ଟ ବା ରୋଗୀର ନିଜ ଶରୀରରୁ ସ୍କିନ୍ ନେଇ ସଫଳ ଚର୍ମ ପ୍ରତ୍ୟାରୋପଣ କରାଯାଉଥିଲା। ଡାକ୍ତରୀ ଟିମ୍ର ପ୍ରଚେଷ୍ଟା ଯୋଗୁଁ ପ୍ରଥମ ଥର ଲାଗି ଆଲୋଗ୍ରାଫ୍ଟ ଜରିଆରେ ଦୁଇ ରୋଗୀଙ୍କୁ ନୂଆ ଜୀବନ ଦିଆଯାଇପାରିଛି।
ଆମ ପାଖରେ ଯେହେତୁ ବାହାରୁ ଆମେ ସ୍କିନ୍ ମଗେଇଥିଲୁ ଗୋଟେ ଅଲଗା ପେସେଣ୍ଟ ପାଇଁ, ଅନଫର୍ଚୁନେଟଲି ସେ ପେସେଣ୍ଟ ତ ଏକ୍ସପାୟାର କରିଗଲା, but he has donated that skin to our burn center. ସେଇ ସ୍କିନ୍ଟା ଆମେ ୟୁଜ୍ କରିଲୁ, ଯେଉଁଟା ସେଇ ଯେଉଁ 60 to 70% Burns ଥିଲା, ଯେଉଁଟା ୟୁଜୁଆଲି ଯେଉଁ କ୍ରିଟିକାଲ ଫେଜ୍ ପିରିୟଡ଼, ଯେଉଁଟା 3 to 4 weeks ଆମର ଯେଉଁ ନର୍ମାଲ ବର୍ନସ୍ ହେଲେ, ତ ସେଇ ପିରିୟଡ଼ରେ ଆମେ ସେଇ ସ୍କିନ୍କୁ ପକେଇଲୁ। ପକେଇଲା ପରେ ସେଗୁଡ଼ା ରହିଲା ଏବଂ ସେଇ ପେସେଣ୍ଟ ଦୁଇଟା ସେଇ ପିରିୟଡ଼ଟାକୁ ସେମାନେ ଓଭରଲାପ୍ କରିଗଲେ।
ଆମର ଅଟୋଗ୍ରାଫ୍ଟ ତ ହେଉଛି, କିନ୍ତୁ allograft for the first time ହେଲା। ସ୍କିନ୍ ବ୍ୟାଙ୍କରୁ ବ୍ୟାଙ୍କ ସ୍କିନ୍ ନେଇକି ଆସିବା ଆଉ ଏଠି ଏମ୍ସରେ ତାକୁ ଗ୍ରାଫ୍ଟିଂ କରିବା, the first time in our AIIMS is a great achievement and we save the life.
ଯାହା ଲକିଲି ଆମର ସ୍କିନ୍ ଆସିଥିଲା ଆମ ଭୁବନେଶ୍ୱରକୁ, ଏମ୍ସକୁ, ଆମେ ଏଇଠୁ ଦୁଇଟି ଛୋଟ ଛୁଆକୁ ବଞ୍ଚେଇ ପାରିଲୁ। ଯଦି ଏଇ ଫେସିଲିଟିଟା ଆମେ ଏବେ ଷ୍ଟାର୍ଟରେ ଅଛୁ, ଥରେ ଆମର ସେଟଅପ୍ ଷ୍ଟାର୍ଟ ହେଇଗଲେ ଲୋକମାନଙ୍କୁ ସେ ମେସେଜ ଯିବା ଦରକାର, ସ୍କିନ୍ ଡୋନେସନ୍ ହେଲେ ଅନ୍ୟମାନଙ୍କର ଜୀବନ ରକ୍ଷା ହେଇପାରିବ।
ଏବେ ସମସ୍ତଙ୍କ ଆଶା, ଏ ସଫଳତା ପରେ ଏମ୍ସ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ସ୍ଥାପନ ହେବ ଏକ ସ୍କିନ୍ ବ୍ୟାଙ୍କ, ଯାହାକି ଅନେକ ପୋଡ଼ା ରୋଗୀଙ୍କ ପାଇଁ ସଞ୍ଚାରିବ ଜୀବନ ଜୀଇଁବାର ନୂଆ ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏକ ଦୁଃଖଦ ଖବର ଯେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପୁରୀ ମାଟିର ଟାଣୁଆ ନେତା ମହେଶ୍ୱର ମହାନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ସୁନୀଲ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ଏହି ଅବସରରେ ମହେଶ୍ୱରଙ୍କ ସମ୍ପର୍କୀୟ ବହୁ ରାଜନେତା, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ତାଙ୍କର ଶହ ଶହ ଶୁଭେଚ୍ଛୁ ଏବଂ ସମର୍ଥକ ଏବଂ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଆଜି ଭୋରରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଘଟିଥିଲା। ଏହାପରେ ତାଙ୍କ ମୃତଦେହକୁ ପୁରୀକୁ ନେବାବେଳେ ଶବାଧାର ପଛେ ପଛେ ଦେଖିବାକୁ ମିଳିଥିଲା ଜନସମୁଦ୍ର।
ଦିନେ ଯେଉଁ ଗଳିରେ ତାଙ୍କ ସ୍କୁଟର ଶବ୍ଦକୁ କାନେଇ ରହୁଥିଲେ ସମର୍ଥକ, ଦିନେ ଯେଉଁ ସାହିକୁ ଅଳି ଅର୍ଦ୍ଦଳି ନେଇ ଧାଉଁଥିଲେ ସାଧାରଣ ଲୋକ, ଆଜି ତାଙ୍କୁ ଶେଷଥର ପାଇଁ ଆଖି ପୂରେଇ ଦେଖିନେବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ସେହି ସାହି, ସେହି ଗଳି। ଇଏ ପୁରୀ ସହରର କୁମୁଟି ସାହି, ଦିବଙ୍ଗତ ରାଜନେତା ମହେଶ୍ୱର ମହାନ୍ତିଙ୍କ ବାସଭବନ। ଏଠି ମହେଶ୍ୱରଙ୍କ ପାର୍ଥିବ ଶରୀର ପହଞ୍ଚିବା ବେଳକୁ ଲୁହରେ ଭିଜୁଥିଲା ପୁରା ଅଞ୍ଚଳ। ତାଙ୍କୁ ଶେଷ ଥର ପାଇଁ ଟିକିଏ ଆଉଁସି ଦେବାକୁ ଗହଳି କାଟି ଧାଇଁ ଆସିଥିଲେ ତାଙ୍କ ଧର୍ମପତ୍ନୀ। ଖାଲି ପତ୍ନୀ କିମ୍ବା ପଡ଼ୋଶୀ ପ୍ରିୟଜନ ନୁହନ୍ତି, ପ୍ରିୟ ବାବୁ ଭାଇଙ୍କର ଶେଷ ଦର୍ଶନ ପାଇଁ ଦେଖିବାକୁ ମିଳିଥିଲା ହଜାର ହଜାର ସମର୍ଥକଙ୍କର ଆତୁରତା। ପିପିଲି, ସତ୍ୟବାଦୀ, ଚନ୍ଦନପୁରଠାରୁ ପୁରୀ ସହର ଯାଏ ସବୁଠି ସବୁ ଛକରେ ସ୍ୱର୍ଗରଥକୁ ରୋକି ଲୋକମାନେ ଦେଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି।
ଆମର ସେ ଦେବତା ଥିଲେ। ମହି ଆମର ପିଲାଦିନର, ମୁଁ ପିଲା ପିଲା ହେଇଥିଲି, ସେ ଆମ ଭାଇ।
ସମସ୍ତଙ୍କୁ ସ୍ନେହ ଆଦରରେ ସେ ବାନ୍ଧି ନେଇଛନ୍ତି, ଦେଇଥିଲେ। ସବୁବେଳେ ସବୁବେଳେ ତାଙ୍କର ପର୍ସନାଲ ରିଲେସନ୍ ଥିଲା।
ଗତ 1 ତାରିଖରେ ଅସୁସ୍ଥ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମହେଶ୍ୱର ମହାନ୍ତିଙ୍କର ଆଜି ଭୋରରୁ ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କ ମର ଶରୀରକୁ ପ୍ରଥମେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନକୁ ନିଆଯାଇଥିଲା। ଏଠାରେ ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୃତଦେହକୁ ପୁରୀ ନିଆଯାଇଥିଲା। ପୁରୀ ଜିଲ୍ଲା ବିଜେଡି ଅଫିସ ଏବଂ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ଶେଷ ଦର୍ଶନ ପରେ ବଡ଼ଦାଣ୍ଡ ଓ ସିଂହଦ୍ୱାର ସାମ୍ନା ଦେଇ ମରଶରୀର ସ୍ୱର୍ଗଦ୍ୱାର ଯାଇଥିଲା।
ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସେ ପ୍ରଭାବିତ କରି ରଖିଥିଲେ। ପୁରୀବାସୀଙ୍କର ସେ ଗୋଟେ ପପୁଲାର ମ୍ୟାଣ୍ଡେଟ୍ ଏନ୍ଜୟ କରୁଥିଲେ। ପୁରୀରେ ଯେକୌଣସି ସାଙ୍ଗଠନିକ କାର୍ଯ୍ୟରେ ସେ ସବୁବେଳେ ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ହେଇକି ରହିଥିଲେ।
ଜନତା ଦଳରୁ ରାଜନୀତି ଆରମ୍ଭ କରି ପରେ ବିଜେଡିକୁ ଆସିଥିଲେ ମହେଶ୍ୱର ମହାନ୍ତି। 1995 ମସିହାରୁ 2019 ମସିହା ଯାଏଁ ପୁରୀରୁ ଲଗାତାର 5 ଥର ବିଧାୟକ, ପଞ୍ଚାୟତିରାଜ, ରାଜସ୍ୱ, ଆଇନ, ପର୍ଯ୍ୟଟନ ଏବଂ ଯୋଜନା ଓ ସଂଯୋଜନ ଭଳି 5ଟି ବିଭାଗର ମନ୍ତ୍ରୀ ଏବଂ 2004ରୁ 2008 ଯାଏଁ ବିଧାନସଭାର ବାଚସ୍ପତି। 26 ଫେବୃଆରୀ 1956 ମସିହାରେ ଜନ୍ମଗ୍ରହଣ କରିଥିବା ମହେଶ୍ୱରଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା ଛାତ୍ର ରାଜନୀତିରୁ। 1973 ମସିହାରେ ସେ ବନିଥିଲେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର ସଂସଦର ସାଧାରଣ ସମ୍ପାଦକ। 1978 ମସିହାରେ ପୁରୀ ମ୍ୟୁନିସିପାଲିଟି କାଉନସିଲର ଏବଂ 1985ରୁ 90 ଓ 92ରୁ 95 ଯାଏଁ ସେ ଥିଲେ ଚେୟାରମ୍ୟାନ୍।
ସେ ମାଟିର ମଣିଷ, ଗରିବ ଲୋକଙ୍କର କଥା ଆଜି ଯାକେ ମଧ୍ୟ ମୋତେ ଦେଖା, କେଉଁ MLA ସ୍କୁଟିରେ ବୁଲୁଛନ୍ତି ଆଜି ଯାକେ? ଯେଉଁ ଲୋକ ପୁରୀ ଭିତରେ ଗୁଳି ମାଡ଼ ଖାଇଲା ତାକୁ ସମ୍ଭାଳିଲା, କିନ୍ତୁ ଲୋକଙ୍କ ସାଙ୍ଗରେ ରହିଲା। ଯେ ଶାବଳ ମାଡ଼ ଖାଇଲା ତାକୁ ସମ୍ଭାଳିଲା, ସାଙ୍ଗରେ ରହିଲା। ଆଜି ମୋର ଦୁଃଖ କ'ଣ ନା ସେ ଜିନିଷରୁ କେମିତି ଉତୁରିକି ଆସିପାରିଲାନି।
ଏବେ ଦେଖନ୍ତୁ ଏ ଦୃଶ୍ୟ। ଘରେ ମହେଶ୍ୱରଙ୍କ ହାତରୁ କ୍ଷୀର ବିସ୍କୁଟ ଖାଇବାକୁ ଝୁରୁଛି ତାଙ୍କ ପ୍ରିୟ କୁକୁର ମ୍ୟାକ୍ସ। 4 ଦିନ ହେଲା ସେ ଖାଇବା ଛୁଇଁନି। ଏପଟେ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦୁଛନ୍ତି ଡ୍ରାଇଭର ଭୀମ।
ମୋର ତ ସବୁ ସରିଗଲା। 15-17 ବର୍ଷ ହେଲା ଥିଲି ମୁଁ ବ୍ରହ୍ମଗିରି ନ ନେଇ ଭୁବନେଶ୍ୱର ନେଇକି ଯାଇଥିଲି, ଛାଡ଼ି ଦେଇକି ଆଇଲି। ଭୁବନେଶ୍ୱର ଛାଡ଼ି ଦେଇକି ଆଉ ଗଲି, ମୁଁ ଆଉ ଆଣିପାରିଲିନି। ସଦାବେଳେ ନେଇକି ଆସେ। ଏଥର ମୁଁ ହାରିଗଲି, ମୁଁ ଏଥର ହାରିଗଲି।
ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।